ଦାରୁ ବିବାଦ ଆଜି ପକ୍ଷ ରଖିବେ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ନୀତି ପ୍ରଶାସକ ଦେଇଛନ୍ତି ନୋଟିସ୍। ସେପଟେ ସିଂହଦ୍ୱାର ଥାନାରେ ରାମକୃଷ୍ଣଙ୍କ ସହ ଶ୍ରୀମନ୍ଦିର ପ୍ରଶାସନ ନାଁରେ ଜଗନ୍ନାଥ ସେନାର ଏତଲା। ଢେଙ୍କାନାଳ ଏବଂ ସମ୍ବଲପୁରରେ ହାତୀ ଆତଙ୍କ। ଯୁଯୁମୁରା ବ୍ଲକ ବରଙ୍ଗାମାଲରେ ଜଣଙ୍କୁ କଚାଡ଼ି ମାରିଲା ଦନ୍ତା। ଢେଙ୍କାନାଳ କଇରାନାଳିରେ ମର୍ଣ୍ଣିଂ ୱାକ୍ ବେଳେ ମହିଳାଙ୍କୁ ଦଳିଦେଲା, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପାରାଦୀପ ପୋର୍ଟ ନିଷିଦ୍ଧାଞ୍ଚଳରେ ଦୁର୍ଘଟଣା। ବ୍ରେକଡାଉନ୍ ହାଇବାକୁ ସଜାଡ଼ିବା ବେଳେ ଦୁଇ ଡ୍ରାଇଭରଙ୍କୁ ଚାପିଦେଲା ଆଇରନ୍ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମେଡିକାଲ ନାମଲେଖା ପାଇଁ ଆଜି ହେବ ନିଟ୍ ୟୁଜି ପରୀକ୍ଷା। ଦେଶରେ 5453 ସେଣ୍ଟରରେ ପରୀକ୍ଷା ଦେବେ 22.7 ଲକ୍ଷ ପରୀକ୍ଷାର୍ଥୀ। ପରୀକ୍ଷା ସମ୍ପର୍କିତ ଗୁଜବରୁ ଦୂରେଇ ରହିବାକୁ ଏନ୍ଟିଏର ପରାମର୍ଶ। ଖୋଲିଲା ବଦ୍ରିନାଥ ଧାମ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। 40 କ୍ୱିଣ୍ଟାଲ ଫୁଲରେ ସୁନ୍ଦର ଭାବେ ସଜାଯାଇଛି ମନ୍ଦିର। ହେଲିକପ୍ଟରରେ ହେଲା ପୁଷ୍ପବର୍ଷା।